ପ୍ରାକ୍ତନ ସରପଞ୍ଚ ଅର୍ଚ୍ଚନା ମଲିକ ଓ ପିଓଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। 5 ବର୍ଷରେ କରିଛନ୍ତି ବ୍ୟାପକ ଅନିୟମିତତା, ଦାୟିତ୍ୱ ନେଉନାହାନ୍ତି ନବନିର୍ବାଚିତ ସରପଞ୍ଚ ଦେବୀପ୍ରସାଦ ମିଶ୍ର। ପଞ୍ଚାୟତ ନିର୍ବାଚନ ଏକ ମାସ ବିତି ଯାଇଥିଲେ ମଧ୍ୟ ସଠିକ୍ କାଗଜପତ୍ର ଅଭାବରୁ ଆଜି ପର୍ଯ୍ୟନ୍ତ ଦାୟିତ୍ୱ ଗ୍ରହଣ କରୁନାହାନ୍ତି ସରପଞ୍ଚ। ବୋଦୁଅ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରାକ୍ତନ ସରପଞ୍ଚ ଅର୍ଚ୍ଚନା ମଲିକ ଓ ପିଓ ଏବଂ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ସରପଞ୍ଚ ଦେବୀପ୍ରସାଦ ପୂଜାର୍ଚ୍ଚନା କରି ଗୃହପ୍ରବେଶ କରିବା ପରେ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ କିଛି ପୁରୁଣା ହିସାବ ଦେଖିବାକୁ ଚାହିଁଥିଲେ, ଯାହା ସେ ଆଗରୁ ମଧ୍ୟ ପିଓଙ୍କୁ ଜଣାଇଥିଲେ। ହେଲେ ସଠିକ୍ ହିସାବ ନ ମିଳିବା ଘଟଣାରୁ ସରପଞ୍ଚଙ୍କ ସନ୍ଦେହ ବଢ଼ିବାରେ ଲାଗିଲା। ସାଧାରଣ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି।
ଚାର୍ଜ ଦେବା ବାବଦରେ ଆମେ ଠିକ୍ ଖାତାପତ୍ର ପ୍ରସ୍ତୁତ କରିଥିଲୁ, କିନ୍ତୁ ଆମର ନୂଆ ଯେମିତି ସବୁ ପଞ୍ଚାୟତରେ ଯେମିତି ଚାର୍ଜ ଦିଆହେଉଛି, ମୁଁ ସେଇ ହିସାବରେ କାଗଜପତ୍ର ପ୍ରସ୍ତୁତ କରିଥିଲି। କାଗଜ ଆମେ ପ୍ରସ୍ତୁତ କରିକି ପରଦିନ ଭିତରେ ଆମେ ରେଡ଼ି କରିଥିବୁ, ତାଙ୍କୁ ଦେବୁ।
ବର୍ତ୍ତମାନ ସେମାନେ କାଗଜ ଖୋଜିଲେ, ଆପଣ କାଗଜ ଉପଯୁକ୍ତ କାଗଜ କାହିଁ ବର୍ତ୍ତମାନ?
କାଗଜ ଆମେ କାଲି ଭିତରେ ଆମେ କାଲି ପ୍ରସ୍ତୁତ କରିବୁ।
ଆଜ୍ଞା?
ପ୍ରସ୍ତୁତ କରି ତାର
ଆଜି ଆପଣ ଚାର୍ଜ ଦେବା ପାଇଁ ଆସିଥିଲେ, ଆଜି କାଗଜପତ୍ର ପ୍ରସ୍ତୁତ ଆସିନଥିଲେ?
ନା, ସେ କାଗଜ ବର୍ତ୍ତମାନ ଚାର୍ଜ ଦେବାରେ କେହି ଦେଉନାହାନ୍ତି। ବର୍ତ୍ତମାନ ଖାଲି ଯାହା ହେଲା କ'ଣ ରଖିବେ ଆପଣ? ସିଏ ତାଙ୍କ ପାଖରେ ଅଛି କାଗଜ।
କାହା ପାଖରେ ଅଛି?
ସରପଞ୍ଚ ଚାହିଁବେ ତାଙ୍କ ପାଖରେ ରଖିବାକୁ କୌଣସି
ପୂର୍ବତନ ସରପଞ୍ଚ ତାଙ୍କ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି, କଣ କହିବେ?
ସରପଞ୍ଚ ଚାହିଁବେ ତାଙ୍କ ପାଖରେ।
ସାର୍, ବରୀ ବ୍ଲକ 29 ଗୋଟି ପଞ୍ଚାୟତରେ
ସରପଞ୍ଚ ହେଉଛି ପଞ୍ଚାୟତର ମାଲିକ। ସରପଞ୍ଚ ହେଉଛି ପଞ୍ଚାୟତର ମାଲିକ, ଆମେ ହେଉଛୁ କାଗଜ ରକ୍ଷକ। କିନ୍ତୁ ସେ ଯଦି ଚାହିଁବେ ରଖିବାକୁ, ଗାଇଡ଼ଲାଇନ୍ ଅଛି, ତାଙ୍କ ପାଖରେ ସେ ରଖିପାରିବେ।
ବର୍ତ୍ତମାନ ସେ ଚାର୍ଜ ନେଲା ବେଳକୁ ଆପଣଙ୍କ କାଗଜପତ୍ର ନାହିଁ, ସେ କଣ କହିବେ?
ସେ ମୁଁ ଆଜି ପ୍ରସ୍ତୁତ କରି କାଲି ଭିତରେ
ଆପଣ ବର୍ତ୍ତମାନ ଚାର୍ଜ ଦେବାକୁ ଆସିଥିଲେ, ବର୍ତ୍ତମାନ କାଗଜପତ୍ର ପ୍ରସ୍ତୁତ କରି ଆସିନଥିଲେ?
ଆପଣ ଯେତିକି ଦରକାର ଚାର୍ଜ ଦେବା ପାଇଁ ମୁଁ ସେତିକି ଆଣିଥିଲି।
ନା, ବର୍ତ୍ତମାନ କାଗଜ ବର୍ତ୍ତମାନ ଦେଖାଯାଉଛି କି ଆପଣ ଯୋଉ କାଗଜପତ୍ର ଠିକ ସେ ନାହିଁ ଆପଣଙ୍କ ପାଖରେ, ସେଥିପାଇଁ ଆପଣ
ନା, ଚାର୍ଜ ଦେଲା ବେଳେ ସମ୍ପୂର୍ଣ୍ଣ ରୂପେ ସେଇ ଯେଉଁ ରେକର୍ଡ ଗୁଡ଼ାକ କେହି ଖୋଜୁନାହାନ୍ତି।
ତ ବର୍ତ୍ତମାନ କେମିତି ଖୋଜୁଛନ୍ତି?
ତେଣୁ ଆମେ କାଲି ଭିତରେ ପ୍ରସ୍ତୁତ କରିଦେଇଛୁ।
ପଇସା କାଗଜପତ୍ର ଜିନିଷ ଆପଣ କେମିତି ଖୋଜିବେନି?
ଖୋଜିବାଟା କ'ଣ ଭୁଲ କି?
ନା, ଭୁଲ ନୁହେଁ। ତେଣୁ ଆମେ ତ କରିଦେବୁ, ତାପରେ ସେ ଦାୟିତ୍ୱ ନେବେ, ସିଏ ଦେବେ, ଇଏ ନେବେ। ଆଉ ସେ ସରପଞ୍ଚ ନଥିଲେ, ସରପଞ୍ଚ ବାହାରେ ଥିଲେ, ନେଉନଥିଲେ।
ଆପଣ
ତା ଛଡ଼ା କିଛିଟା ଇଏ ହେଇଥିଲା, ଇଏ ବି ମନା କଲେ, କହିଲେ ନା ଆଜି ନେବୁନି। ତେଣୁ
ଦାୟିତ୍ୱ ନେବାରେ ଯୋଉ ବିଳମ୍ବ, ସେଥିପାଇଁ ତାହେଲେ
ସରପଞ୍ଚ ପଦାରେ ଥିଲେ।
ଚାର୍ଜ ଦେବା ପାଇଁ ତ ପୂର୍ବତନ ସରପଞ୍ଚ ନଥିଲେ ପ୍ରାୟତଃ, ଯାହା ଆମକୁ ଜଣାଅଛି ଅଜ୍ଞାତବାସରେ ଥିଲେ। ଅନ୍ୟ ପଞ୍ଚାୟତରେ ସେ ସମିତି ସଭ୍ୟ ଭାବେ ଠିଆ ହେଇଥିଲେ, ଏଥର ନିର୍ବାଚିତ ହେଇଛନ୍ତି, ଆଉ ସେଥିପାଇଁ ସେ ବାହାରେ ଥିଲେ। ଆଉ କିଛି କାଗଜପତ୍ରର କମି ମୋତେ ଲାଗିଲା, ଯେଉଁଟା ପାଇଁ ମୁଁ ଆମ ପୂର୍ବତନ ସରପଞ୍ଚ ପିଓ ତାଙ୍କୁ ବହୁତ ଥର କହିଲା ପରେ ବି ଗୋଟେ ଜିନିଷ ସେମାନେ ଆଜି ପର୍ଯ୍ୟନ୍ତ ଦେଖେଇକି ଆସୁଛନ୍ତି କି ଏମିତି ଚାର୍ଜ ଦିଆଯାଏନି, ପୂର୍ବତନ ଏଗୁଡ଼ା ସବୁ ଖୋଜାଯାଏନି। ଏଇଆ ଖୋଜାଯାଏ କି ଆମର କ୍ୟାସବୁକ୍ ପାସବୁକ୍ ମାଧ୍ୟମରେ ଦିଆଯାଏ। କିନ୍ତୁ ମୁଁ ଦାବି କରିଥିଲି, ଯେହେତୁ ପୁରୁଣା କାମ ହେଇଛି, ସେ କାମରେ ମୁଁ ଅସନ୍ତୁଷ୍ଟ ଅଛି, ସମ୍ପୂର୍ଣ୍ଣ କାମ କୌଣସି ଜାଗାରେ ହେଇନାହିଁ, ବହୁତ ଲୋକଙ୍କର କମ୍ପ୍ଲେନ୍ ଥିଲା। ଯେହେତୁ ମୁଁ ନୂଆ କରି ସରପଞ୍ଚ ହେଇଛି ଆଉ ବିଗତ ଦିନରେ କାମ କେଉଁଠି କ'ଣ କେମିତି ହୁଏ, କେତେ ଟଙ୍କାର ଏଷ୍ଟିମେଟ୍, ଏସବୁ ଜିନିଷ ଜାଣିନଥିଲି। ତ ସେଟା ମୁଁ ବ୍ୟକ୍ତିଗତ ଭାବେ କହିପାରିବିନି, କିନ୍ତୁ ପଞ୍ଚାୟତର ଲୋକମାନଙ୍କର ଯାହା କମ୍ପ୍ଲେନ୍, ଜନସାଧାରଣଙ୍କର ଯାହା କମ୍ପ୍ଲେନ୍ ଥିଲା, ଯେଉଁଟା ପାଇଁ ମୋତେ ଲୋକ ନିର୍ବାଚିତ କରିଛନ୍ତି। ଆଉ ପଞ୍ଚାୟତର ପ୍ରତ୍ୟେକଟି ଟେକ୍ନିକ୍ ହିସାବ ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବ। ପୂର୍ବରୁ ଯାହା ବି ଯାହା ସହିତ ସମ୍ପର୍କ ଥାଉ ନଥାଉ, ସେଗୁଡ଼ା କୌଣସି ବର୍ତ୍ତମାନ ସିଚୁଏସନ୍ ଠାରୁ ଆଗାମୀ ଦିନରେ କେବେ ଲୋକଙ୍କ ସ୍ୱାର୍ଥରେ ବାଧା ଆସିବନି, ଚାହେ ସିଏ ଯେତେ ବଡ଼ ଅଫିସରଟେ ହେଉ, ଚାହେ ଯେତେ ବଡ଼ ମନ୍ତ୍ରୀଟେ ହେଉ।
ତେବେ ମନରେ ପ୍ରଶ୍ନ ଉଠେ, ପିଓ କାହିଁକି କାଗଜପତ୍ର ଦେବାକୁ ପଛାଉଛନ୍ତି? ପ୍ରାକ୍ତନ ସରପଞ୍ଚଙ୍କ ସହିତ ମିଳିମିଶି କିଛି ଭୁଲ ଭାଲ କରୁନାହାନ୍ତି କି? ତରବରିଆ ଭାବରେ କାହିଁକି ଅଫିସ ଗୃହ ଛାଡ଼ି ଚାଲିଗଲେ ପ୍ରାକ୍ତନ ସରପଞ୍ଚ ଅର୍ଚ୍ଚନା ମଲିକ? ଆଜି ନବନିର୍ବାଚିତ ସରପଞ୍ଚଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଗଲେ ପିଓ ମାନସ ରଞ୍ଜନ ପଣ୍ଡା। ଦୁର୍ନୀତିର ପେଡ଼ି ଖୋଲିବାର ଭୟରେ ପ୍ରାକ୍ତନ ସରପଞ୍ଚ ଅଫିସ ଗୃହ ଛାଡ଼ି ଚାଲିଯାଇଥିବା ବେଳେ ନବନିର୍ବାଚିତ ସରପଞ୍ଚ କହିଥିଲେ, ସାଧାରଣ ଜନତା ମୋତେ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ତେବେ ବୋଦୁଅ ପଞ୍ଚାୟତରେ ଜଣ ଜଣକି ସମସ୍ତଙ୍କର ହକ୍ ଅଛି ପଞ୍ଚାୟତର ଟେକ୍ନିକ୍ ଖବର ଜାଣିବା ପାଇଁ। ବ୍ଲକ ଅଧିକାରୀ ବାକି ସବୁ ସଠିକ୍ କାଗଜ 2 ଦିନ ମଧ୍ୟରେ ନଦେଲେ ମୁଁ ଆଇନର ଆଶ୍ରୟ ନେବି ବୋଲି ସରପଞ୍ଚ ଦେବୀପ୍ରସାଦ କହିଛନ୍ତି।
ଆଜି ପୂର୍ବତନ ସରପଞ୍ଚ ବିଏଲ୍ଡବ୍ଲ୍ୟୁ ଆସିଥିଲେ, ନୂଆ ସରପଞ୍ଚ ବି ଆସିଥିଲେ। ଦେବା ପାଇଁ ସବୁ ଆୟୋଜନ ହେଇଥିଲା, ସବୁ ଲୋକ ବି ଆସିଥିଲେ। ଆୟୋଜନ ହେଲା ଭିତରେ ତାଙ୍କର ଡକୁମେଣ୍ଟ ଠିକ୍ ନାହିଁ କହିଲା ଭିତରେ ଡକୁମେଣ୍ଟର ତାଙ୍କ ପାଖରେ କିଛି କପି ନାହିଁ। ଯେଉଁ ଘୋଟାଲା କରିଛନ୍ତି ପୂର୍ବରୁ, ଯେଉଁ ଖାଇଛନ୍ତି ବିଲ୍ କରିକି, ତାର ଡକୁମେଣ୍ଟ ତାଙ୍କ ପାଖରେ ବର୍ତ୍ତମାନ ନାହିଁ, ଦେଇପାରୁନାହାନ୍ତି। ସେଥିପାଇଁ କମ୍ପ୍ଲେନ୍ ହେଉଛି। ସେ ତାକୁ ପଚାରିଲା ବେଳକୁ ଆମ ପାଖରେ ଡକୁମେଣ୍ଟ ନାହିଁ, ଆମେ କାଲି ଦେମୁ, ଏମିତି ସମୟ ଆଗରୁ ଗଡ଼େଇ ଗଡ଼େଇ ଆସୁଛନ୍ତି। ନାଇଁ, କଥା ହେଉଛନ୍ତି, ଦେଇଦେମୁ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି।
ଆଜି କୁହା ହେଇଥିଲା କାଲି ଆମେ ଦେବୁ ବୋଲିକି, ଆଜି ଆସିଥିଲେ, ସମସ୍ତେ ଆସିଛୁ ମଧ୍ୟ, ଆସିକି ବି ଡକୁମେଣ୍ଟ ତାଙ୍କ ପାଖରେ ନାହିଁ। କହୁଛନ୍ତି ଡାଇରେକ୍ଟ ଆମ ପାଖରେ ଡକୁମେଣ୍ଟ ନାହିଁ, ଆମେ ଦେଇପାରିବୁନୁ, ଆଉ 2 ଦିନ ଆମକୁ ସମୟ ଦିଅ ବୋଲିକି ପଣ୍ଡାବାବୁ ନିଜେ ଭିଏଲ୍ଡବ୍ଲ୍ୟୁ କହୁଛନ୍ତି।
ସରପଞ୍ଚ ଚାର୍ଜ ନେବା କଥା ନେଲେନି କ'ଣ? ଭିଏଲ୍ଡବ୍ଲ୍ୟୁ ଆମର ଯେଉଁ ଯେତିକି ବର୍ଷ ହେଲା ଆମ ଭିଏଲ୍ଡବ୍ଲ୍ୟୁ ବୋଦୁଅ ପଞ୍ଚାୟତରେ ଥିଲେ, ସେ ସବୁ ଯେଉଁ ଚେଲା ଚାମୁଣ୍ଡାକୁ ନେଇକି ଇନ୍ଦିରା ଆବାସ ପ୍ରଲୋଭନ ଦେଖେଇକି ଏ ଭତ୍ତା କାର୍ଡ଼ ଦେବା, ଇଏ ଦେବା, ଏ ଇଲେକ୍ସନ୍ ପୂର୍ବରୁ ସବୁ ଯାହା କରିଛନ୍ତି, ପଇସା ଏପର୍ଯ୍ୟନ୍ତ ଆମ ବୋଦୁଅ ପଞ୍ଚାୟତର ଅଧା ଭତ୍ତା କାର୍ଡ଼ ବି ପଇସା ମିଳିନାହିଁ। ଆଉ ଚାଉଳ ରାସନ କାର୍ଡ଼ର ଚାଉଳ ପଇସା ହଜାର ହଜାର ଟଙ୍କା ମିଳିନାହିଁ। ତାଙ୍କୁ ସବୁ ଯେଉଁମାନେ ସେ ବିରୋଧୀ ପାର୍ଟି ତାଙ୍କୁ ସମର୍ଥନ କରିକି ତାକୁ ଇଏ କରୁଛନ୍ତି, ଭିଏଲ୍ଡବ୍ଲ୍ୟୁ କହିଲାକୁ ଏ ବିଷୟରେ କିଛି ରିସ୍କ ନେଉନାହାନ୍ତି। ସେଥିପାଇଁ ଆମେ ଏଠି ଅନୁରୋଧ କରୁଛୁ, ଆମ ନୂଆ ସରପଞ୍ଚକୁ ବି ଚାର୍ଜ ଦେଇନାହାନ୍ତି, ଆଉ ସେଥିପାଇଁ ଆମକୁ ଅନୁରୋଧ କରୁଛୁ କେମିତି କ'ଣ ହେବ ସେ ବ୍ୟବସ୍ଥା। ଆମେ ହିସାବପତ୍ର ଗଡ଼ବଡ଼ ବହୁତ ଅଛି, ସେ ହିସାବ ଦେଉନାହାନ୍ତି। ଆଜି ଆମର ସରପଞ୍ଚ ଚାର୍ଜ ନେବାର ଥିଲା, ପୁରୁଣା ସରପଞ୍ଚ ଭିଏଲ୍ଡବ୍ଲ୍ୟୁ ଏପର୍ଯ୍ୟନ୍ତ ହିସାବ ବି ଦେଇପାରୁନାହାନ୍ତି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।